ନମସ୍କାର, ଜୟ ଜଗନ୍ନାଥ। ଆଜି ହେଲା ତୃତୀୟ ରଜ, ମାନେ ଭୂମି ଦହନ। ତ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ରଜ, ସମସ୍ତଙ୍କୁ ରଜର ଶୁଭେଚ୍ଛା ଓ ଶୁଭକାମନା। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସେମାନଙ୍କୁ ମୋ ତରଫରୁ ହ୍ୟାପି ରଜ। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଚାଲନ୍ତୁ, ମୁଁ କହିଥିଲି ନା ମୁଁ ତୃତୀୟ ରଜରେ କ'ଣ କରିବି। ମୁଁ ନଥିଲି ରଜରେ, ଆପଣମାନେ ତ ଜାଣିଛନ୍ତି, ମୋର ଆଗ ଭିଡ଼ିଓରୁ ଦେଖିଛନ୍ତି। ତ ମୁଁ ଆଜି ରଜରେ ତ ଯେମିତି ହେଲେ ହୁଏ, ଯେଉଁଟା ଆମର ଏଣ୍ଡୁରି ପିଠା ବା ଇଡ଼ଲି ହୁଏ, ପୁରଦିଆ ଇଡ଼ଲି। ତ ମୁଁ ଆଜି କରିବି ଇଡ଼ଲି ସାଙ୍ଗେ ସମ୍ବର। ତାପରେ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି, ଚାଲନ୍ତୁ।
ଏଇଠି ମୁଁ ଆରମ୍ଭ କରିଦେଇଛି ମୋ ଇଡ଼ଲି ପିଠାର ପ୍ରିପାରେସନ୍। କ୍ରିଷ୍ଣାର ପୁରଦିଆ ଇଡ଼ଲି ବହୁତ ପ୍ରିୟ, ତାକୁ ବହୁତ ଭଲ ଲାଗେ। ତା'ର ମାନେ ଇଡ଼ଲିର ବ୍ୟାଟର୍ ଯେତିକି, ପୁର ବି ସେତିକି ଥିବା ଦରକାର, ନହେଲେ ସେ ଜମା ଖାଇବନି। ଦେଖନ୍ତୁ, ମୁଁ ଏଇଠି କେମିତି ବନାଉଛି। ମୁଁ ଆଗରୁ ବ୍ୟାଟର୍ଟା ରେଡ଼ି କରି ରଖିଦେଇଥିଲି, ପୁର ବି ରେଡ଼ି କରି ରଖିଦେଇଥିଲି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ। ବାସ୍, ଚାଲିଲା।
ସାଧା ଗୋଟେ ପକେଇ।
ଏଇଠି ମୁଁ ବାବାଙ୍କ ପାଇଁ ଗୋଟେ ପ୍ଲେଟ୍ ବନେଇ ଦେଇଛି ପ୍ଲେନ୍ ଇଡ଼ଲି। ସେ ପୁର ଇଡ଼ଲି ଖାଆନ୍ତିନି, ତାଙ୍କର ଡାଇବେଟିସ୍, ସେ ସୁଗାର ପେସେଣ୍ଟ। ମୁଁ ତ ସବୁ ଆରମ୍ଭରୁ ରେଡ଼ି କରି ରଖିଦେଇଥିଲି, ଇଭିନ୍ ଡାଲି ବି ସିଝେଇକି ରଖିଦେଇଥିଲି। ମୁଁ ଏଇଠି ସବୁ ସାମ୍ବର ପାଇଁ ପ୍ରିପାରେସନ୍ କରୁଛି। ପୁରା ରେଡ଼ି କରିକି ରଖିଦେଇଥିଲି, ମସଲା, ଟମାଟୋ ସବୁ ମ୍ୟାସ୍ କରିକି ରଖିଦେଇଥିଲି। ବାସ୍, ଏବେ ମୋର ଡାଲିକୁ ଢାଳିଦେଲି ସାମ୍ବର ପାଇଁ। ହେଇଗଲା ସାମ୍ବର। ଏଇଠି ମୋର ଇଡ଼ଲି ପିଠା ରେଡ଼ି। ମୁଁ ଏବେ କାଢ଼ି ଦେଉଛି ଇଡ଼ଲି ଛାଞ୍ଚରୁ। ବାସ୍, ତାପରେ ଦେଖନ୍ତୁ ଇଡ଼ଲି କେତେ ସଫ୍ଟ ହେଇଛି। ଦାସବାବୁ ଅଫିସ୍ ପାଇଁ ରେଡ଼ି ବସିଛନ୍ତି ଖାଇବାକୁ। ମୁଁ ଏଇଠି ଟିକେ ତାଙ୍କର ଭିଡ଼ିଓଟା ବନେଇ ଦେଇଛି। ମୁଁ ଏଇଠି ତାଙ୍କ ପାଖରେ ବି ବସିଛି ଖାଇବା ପାଇଁ। ସେ ଖାଇକି ପଳେଇବେ, ମୁଁ ତାଙ୍କରି ସାଙ୍ଗରେ ଟିକେ ଖାଇଦେବି। ଆଉ ଆକ୍ଚୁଆଲି ଟିଫିନ୍ ସାରିକି ମୁଁ ଏଇଠି ଆସିକି ବସି ପଡ଼ିଥିଲି ସବୁ କାମ ଦାମ ଛିଣ୍ଡେଇକି। ତ ଦାସବାବୁ ଅଫିସ୍ ପାଇଁ ବାହାରୁଥିଲେ, ତ ସିଏ ଏଇଠି ଟିକେ ମୋର ଭିଡ଼ିଓଟା ବନେଇଦେଲେ। ମୁଁ ଏଇଠି ବସିଛି। ଆଉ ଥାର୍ଡ଼ ରଜରେ ମୁଁ ଏଇ ଶାଢ଼ୀଟା ପିନ୍ଧିଥିଲି, ତ ସିଏ ମୋର ଭିଡ଼ିଓଟା ବନେଇଦେଲେ। ଆଉ
ହେ ଫ୍ରେଣ୍ଡସ୍, ଆଉ ମୋର ତ ସରିଯାଇଥିଲା, ଟିଫିନ୍ ସରିଯାଇଥିଲା। ଏବେ ଚାଲିଛି ରୋଷେଇ। ରୋଷେଇ ବି ସରି ଆସିଲାଣି, ଦେଖାଉଛି ଆପଣମାନଙ୍କୁ। ଏଠି ଭାତ, ଡାଲମା, ଭେଣ୍ଡି ଭଜା, ଆଳୁ ପୋଟଳ ଭଜା। ଏମିତି ଭାବେ ମୋର ରୋଷେଇ ସରିଗଲା। ବାସ୍, ଖାଇବା ପିଇବା ଆରମ୍ଭ ହେବ। ତ ଆଜିର ରଜର ରେସିପି ଏଇଆ ଥିଲା। ମୁଁ ବନେଇଥିଲି ଟିଫିନରେ ପୁରଦିଆ ଇଡ଼ଲି ଆଉ ସାମ୍ବର। ଦାସବାବୁ ଖାଇକି ଗଲେ, ସମସ୍ତେ ଖାଇଲେ। ଏବେ ଦ୍ୱିପହର ପାଇଁ ପୁଣି ଆଉ ଗୋଟେ ଫେଜ୍ ବସେଇବି। ଆଉ ମାଆଙ୍କୁ ଭାତ ଏତେ ଭଲ ଲାଗେନି, ସେ ବହୁତ ପିଠା ପ୍ରିୟ, ତାଙ୍କ ପାଇଁ ପିଠା କରିଦେବି, ସେ ଖାଇବେ। ବାସ୍, ବାବା ଆସିଛନ୍ତି, ବାବାଙ୍କର ପିଠା ଚଳିବନି, ତେଣୁକରି ଭାତ, ଡାଲମା, ଭେଣ୍ଡି ଭଜା, ପୋଟଳ ଆଳୁ ଭଜା କ୍ରିଷ୍ଣା ବାବା ଖାଇବେ। ତ ଏଇଭଳିଆ ଭାବେ ମୋର ଆଜି ଥାର୍ଡ଼ ରଜଟି ସରିଗଲା। ଆଉ ଇଭିନିଂରେ କ'ଣ କରିବି କ'ଣ ନାହିଁ କିଛି ନାହିଁ, ମୋ ଭିଡ଼ିଓକୁ ଏଣ୍ଡ କରିଦେବି। ତା ଦେଖନ୍ତୁ ମୋର ରଜର ମେହେନ୍ଦି। ଆକ୍ଚୁଆଲି ରଜରେ ପ୍ରବଳ ଜୋର ତ ଦେହ ଖରାପ ହେଇଥିଲା, କହୁଥିଲି ଆପଣମାନଙ୍କୁ। ଏମିତି ବସିଥିଲି, ରଜର ଇଭିନିଂରେ ବସିଥିଲି ରାତିରେ, ଝିଅ ବନେଇ ଦେଇଥିଲା, ଭାଇଙ୍କ ଝିଅ। ମୁଁ ମୋର ବସିଥିଲି, ସେ ମୋ ହାତରେ ଏମିତି ଭିଡ଼ିଓ ସରି ଏମିତି ମେହେନ୍ଦି ବନେଇ ଦେଇଥିଲା। କେମିତି ହେଇଛି ଦେଖନ୍ତୁ। ମୁଁ କେବେ ମେହେନ୍ଦି କରେନି, ମେହେନ୍ଦି ଆଣିଲେ ବି ସମୟ ବି ହୁଏନି କରିବା ପାଇଁ। ଆଉ ଏତେ କାମ ଭିତରେ ଆଉ ଇଚ୍ଛା ବି ହୁଏନି। ସମୟ ତ ହୁଏ, ଯଦି ବି ସମୟ ବାହାରିଯାଏ, କେବେ ଇଚ୍ଛା ହୁଏନି ମେହେନ୍ଦି ବନେଇବା ପାଇଁ। ବାସ୍, ମୋ ମେହେନ୍ଦି। ଆଉ ଆପଣମାନେ କେମିତି ରଜ ପାଳିଲେ, ନିଶ୍ଚୟ ଆପଣମାନେ ଭିଡ଼ିଓ ସେୟାର କରିବେ, ମୁଁ ଦେଖିବି।
କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ ଦେବି। ଆପଣମାନେ ବି ନିହାତି ମୋତେ କମେଣ୍ଟ କରିବେ କେମିତି ମୋ ଭିଡ଼ିଓଟି ଲାଗିଲା। ରଜ ତ ରଜ, ନାହିଁ କିଛି ସଜବାଜ, ନାହିଁ ଦୋଳି, ବାସ୍ ଏମିତି ରଜ, ଖାଇ ପିଇକି ରଜ, ଆଉ କ'ଣ। ଏଇଠି ମୋ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ହଁ, କହି ରଖୁଛି, ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ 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 ଗୋଟେ ଲାଇକ୍ କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ କି ନ କରନ୍ତୁ, ଭଲ ଲାଗିଲେ ତ ନିହାତି କରିବେ, ନହେଲେ ଗୋଟେ ଲାଇକ୍ଟେ କରନ୍ତୁ। ଭଲ ଲାଗୁଛି ଯଦି ଲାଇକ୍ କରନ୍ତୁ। ଲାଇକ୍ କରିବାରେ କ'ଣ ଅସୁବିଧା ଅଛି? ପଇସା ତ ପଡ଼ୁନି ନା। ରଖୁଛି ଏଇଠି। ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ବାଏ।